ଭାତ।
ଏବେ ସମୟ ଅତିଥିଙ୍କ ସହିତ ଚର୍ଚ୍ଚା କରିବାର, ଆଲୋଚନା କରିବାର। ଚାଲନ୍ତୁ, ଆଜି ସମୟ ହୋଇଯାଇଛି। ଆମ ଷ୍ଟୁଡିଓରେ ଆମ ଅତିଥି ଆଜି ମଧ୍ୟ ପହଞ୍ଚି ସାରିଛନ୍ତି। ଆମ ରାଜ୍ୟର ଅତିଥି ଆମ ରାଜ୍ୟର ଜଣେ ଶିଶୁ କଳାକାର। ଜଣେ ଶିଶୁ କଳାକାର ଭାବେ କିଛି ସିନେମାର ଅଭିନୟ କରି ସେ ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ସେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଥିବାବେଳେ ପାଠପଢ଼ା ସହିତ ଅଭିନୟ ଏବଂ କବିତା ଆବୃତ୍ତି ଭଳି ବିଷୟରେ ତାଙ୍କର ରୁଚି ରହିଛି। ଭଲ ପାଠ ପଢ଼ିବା ସହ ଅଭିନୟ ମଧ୍ୟ ତାଙ୍କୁ ଦେଇଛି ବେଶ ନୂଆ ପରିଚୟ। ଆମ ରାଜ୍ୟର ଅତିଥି ଶିଶୁ କଳାକାର ଆୟୁଷା ପଟ୍ଟନାୟକ। ଆୟୁଷା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ, ଆମ କାର୍ଯ୍ୟକ୍ରମକୁ। ଏବଂ ଜାଣିବାକୁ ଚାହିଁବୁ, ଅଭିନୟ କେବେଠୁ ଏବଂ କେମିତି ଆପଣଙ୍କୁ ସୁଯୋଗ ମିଳିଲା?
Good morning. Good morning, everybody. First of all, I would like to thank Kalinga TV Suprabhat and my all dear audience.
କେବେଠୁ ଅଭିନୟ, କେମିତି ସୁଯୋଗ ମିଳିଲା?
ଯେତେବେଳେ ମୁଁ 5 ଇୟର୍ସର ହେଇଥିଲି, ଗୋଟେ ରିଆଲିଟି ଶୋ ରଜ କୁଇନ୍ରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ତା ଦେହରୁ ଅଶୋକ ସାର୍ ମୋତେ ଚାନ୍ସ ଦେଇଥିଲେ acting ପାଇଁ।
ଓକେ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛନ୍ତି, ଏତେ ସବୁ କଥା କେମିତି ଚିନ୍ତା କଲେ?
ଛୁଆବେଳୁ ମୁଁ ସେମିତି।
ଏବେ ବି ତ ଛୁଆ।
ଆକ୍ଟିଂ ଉପରେ ମୋର ବହୁତ ଇଚ୍ଛା ଥାଏ। ମୁଁ ଲାଗେ କି ମୁଁ ଯେମିତି ଛୁଆବେଳୁ କ୍ୟାମେରା ସାମ୍ନାରେ ଠିଆ ହେଇ ଆସିଛି ଏପର୍ଯ୍ୟନ୍ତ।
ଜମା ଡର ଲାଗେନି?
ନା।
ଫାର୍ଷ୍ଟ ଟାଇମ୍ ତ କ୍ୟାମେରା ସାମ୍ନାକୁ ଯାଇଥିବେ ଅଭିନୟ କରିବା ପାଇଁ?
ୟା।
କେମିତି ଅନୁଭବ ଥିଲା, କ'ଣ ଥିଲା ସେ ଅଭିନୟ?
ବହୁତ ମାନେ ଭଲ ଲାଗୁଥିଲା ଆଉ ଏକ୍ସାଇଟେଡ୍ ବି ଥିଲି ଯେ କେମିତି ହବ କ'ଣ, ଆଉ ମୋତେ ବହୁତ ଭଲ ବି ଫିଲ୍ ହଉଥିଲା ନିଜକୁ।
କିଏ ଶିଖଉଥିଲେ?
ମମି ଶିଖଉଥିଲେ।
କେମିତି ସିଏ ଶିଖିଛନ୍ତି ଅଭିନୟ?
ନୋ, ସେ ଡକ୍ଟର।
ତାହେଲେ କେମିତି ଆପଣଙ୍କ ପୁରା ଲାଗିଲା ଯେ ମମି ଯାହା କହୁଛନ୍ତି ଠିକ୍, ସେମିତି ହିଁ ମୋତେ ଶିଖିବା ଦରକାର?
ୟେସ୍।
ଠିକ୍ ଅଛି। କବିତା ଆବୃତ୍ତି କେବେଠୁ ଶିଖିଲେ? କବିତା କେମିତି ଶୁଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ କୁହନ୍ତୁ ଯେ କେବେଠୁ ଏ କବିତା ମଧ୍ୟ ଆବୃତ୍ତି କରିପାରନ୍ତି, ଗୀତ ଗାଇପାରନ୍ତି?
2 ଇୟର୍ସରୁ କବିତା ଆବୃତ୍ତି କରିପାରେ।
ଆଚ୍ଛା, ଶୁଣିବୁ ନିଶ୍ଚୟ। କ'ଣ ଶୁଣେଇବେ?
ମୁଁ ପଣ୍ଡିତ ଶ୍ରୀ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏକ ଅନନ୍ୟ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ଉଠ କଙ୍କାଳ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତତର, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମେଘାସନ ତଳ ମଦ୍ର ନିନାଦ ବାଜେ ଫୁଲ ଝରି ବୁକେ, ରାଇ ବଣିଆର ରଣ ସଙ୍ଗୀତ ଗଞ୍ଜାମ ପଥ ଡାକେ, ସିଂହଭୂମି କହେ ମରଣ ଦୁଆରେ ବିଶାଖ ପାଟଣା ଚାହିଁ, ସନ୍ତାନ ସୁଖେ ସମସାନ ବୁକେ ପ୍ରାଣ ସଂକେତ ନୁହେଁ, ଉଠ ଦୁର୍ବଳ ଜାଗ କଙ୍କାଳ ଛିଡୁ ଶୃଙ୍ଖଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଆୟୁଷା, ସବୁ କଥା ବୁଝି ହୁଏ, ସବୁ କଥା ଜାଣି ହୁଏ ଯେତେବେଳେ କି ଡାୟଲଗ ମିଳେ କି କୌଣସି କବିତା ଆପଣ ପଢ଼ନ୍ତି, ୱାର୍ଡ ଟୁ ୱାର୍ଡ ସେ ମଧ୍ୟ ବୁଝିବା ମଧ୍ୟ ବହୁତ ଜରୁରୀ। କେତେ ବୁଝନ୍ତି ଏସବୁ?
ମୁଁ ପୁରା ବୁଝିଯାଏ ସବୁ ଜିନିଷ।
ସବୁ କିଛି ବୁଝିଯାଆନ୍ତି?
ୟା।
ଓକେ, ସାଙ୍ଗସାଥି ମାନେ କିଛି କୁହନ୍ତି ଏସବୁକୁ ନେଇ, ଆପଣଙ୍କର କାର୍ଯ୍ୟକୁ ନେଇ, ଆପଣଙ୍କର ଏ ଯୋଉ କବିତା ଆବୃତ୍ତିକୁ ନେଇ?
ମୋତେ ସମସ୍ତେ ବହୁତ ଭଲ ପାଆନ୍ତି କି ଯେତେବେଳେ ମୁଁ ସୁଟିଂ କରିକି ସ୍କୁଲକୁ ଯାଇଥିବି, ସେଠି "ଆୟୁଷା, ତୋର ଆସିଲାଣି ନ୍ୟୁ ମୁଭି, କେବେ ଦବ ଟିଭିରେ, ଆମେ ଦେଖିବୁ, ଆମେ ହଲ୍କୁ ଯିବୁ, କହନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।" ମାନେ ମୋତେ ସବୁବେଳେ ଖାଲି ଏନକରେଜ୍ କରିବେ।
ଆପଣ କଣ କୁହନ୍ତି? ଆପଣ କ'ଣ କୁହନ୍ତି?
ମୁଁ କହିଲି, ୟେସ୍, ଏବେ ହିଁ ଦେଇଦେବ, ତମେ ଦେଖିଦେବ ଆଉ ହଲ୍ରେ ବି ଯାଇକି ନିଶ୍ଚିନ୍ତ ଦେଖିବ।
ଆଚ୍ଛା, ଶିକ୍ଷକମାନେ କ'ଣ କହନ୍ତି?
ଶିକ୍ଷକମାନେ ବହୁତ ଭଲ ପାଆନ୍ତି ମୋତେ ଆଉ ମାନେ ସେ ମୋତେ, ମୁଁ ଭାବେ କି ସେମାନେ ମୋତେ ଏମିତି ବ୍ଲେସ୍ କରନ୍ତୁ ଯେମିତି ମୁଁ ଆହୁରି ଆଗକୁ କାମ କରେ।
ହୋମୱାର୍କ ନ କରିଥିଲେ ଗାଳି ଶୁଣନ୍ତି କେବେ?
ନା, ମୁଁ କେବେ ବି ଗାଳି ଶୁଣିନି ସ୍କୁଲରେ।
ହୋମୱାର୍କ କରନ୍ତି ନା ନାହିଁ?
ସବୁବେଳେ।
ସବୁ କରିଦିଅନ୍ତି। କେମିତି ଏତେ ସବୁ କାମ କରନ୍ତି? ଏପଟେ ଆକ୍ଟିଂକୁ ଆପଣଙ୍କର ଗୁରୁତ୍ୱ ଦିଅନ୍ତି, ହୋମୱାର୍କ କରନ୍ତି, ଏସବୁ କେମିତି ସମୟ ଭିତରେ କରନ୍ତି?
ଯେତେବେଳେ ମୁଁ ସୁଟିଂକୁ ଯାଏ, ତ ଯେତେବେଳେ ସିନ୍ ସରିଯାଇଥାଏ, ତ ମୁଁ ସେତେବେଳେ ମୋର ବ୍ୟାଗରେ ଦୁଇ ଚାରିଟା ବହି ପଡ଼ିଥିବ, ମୁଁ ତାକୁ ବାହାର କରିକି ସବୁବେଳେ ପଢ଼େ।
ମାନେ ଏପଟେ ବହି ବି ପଢ଼ିବେ, ସେପଟେ ଡାୟଲଗ ବି ଘୋଷିବେ?
ୟା।
କରିନିଅନ୍ତି?
ୟା।
ଅନ୍ୟମାନେ ତ ଥିବେ ସୁଟିଂ ସେଟ୍ରେ?
ପଚାରନ୍ତି, ଆୟୁଷ କ'ଣ ସେମିତି ପଢ଼ିଲୁଣି? ଏକ୍ଜାମ୍ ସରିଲା ପରେ ତ ପୁରା ନିହାତି ଦରକାର ମୋତେ ପଢ଼ିବା, ତ ସେଇଥିପାଇଁ ମମି ବସନ୍ତି, ମୁଁ ବସେ ପଢ଼ୁ।
ସୁଟିଂ ସେଟ୍ରେ କେବଳ ଏକ୍ଜାମ୍ ବେଳେ ବହି ନେଇକି ଯାଆନ୍ତି?
ହଁ।
ସୁଟିଂ ସେଟ୍କୁ କେବଳ ଏକ୍ଜାମ୍ରେ ବହି ନେଇକି ଯାଆନ୍ତି?
ନାଇଁ, ସବୁବେଳେ।
ସବୁବେଳେ ବହି ନିଅନ୍ତି?
ହଁ।
ମାନେ ଡାୟଲଗ ସରୁ ସରୁ ବହି ପଢ଼ା ଷ୍ଟାର୍ଟ?
ୟା।
ଓକେ, ବଡ଼ ବଡ଼ ଆର୍ଟିଷ୍ଟ ମଧ୍ୟ ସେଠି ଥିବେ?
ହଁ।
ସେମାନେ କ'ଣ କୁହନ୍ତି ଆପଣଙ୍କୁ?
ସେମାନେ ମୋତେ ବହୁତ ଭଲ ପାଆନ୍ତି। ସିନ୍ ସରିଗଲା ପରେ ଆମେ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳୁ। ତାପରେ ଅଜିତ sir, Pushpa ma'am, Mihir sir, Ushasi ma'am, Salin uncle, Babushan ଭାଇ, ଅରିନ୍ଦମ ଭାଇ, ମୋତେ ସମସ୍ତେ ଭଲ ପାଆନ୍ତି ସେଇଠି।
ଆପଣଙ୍କୁ କାହାକୁ ଭଲ ଲାଗେ?
ମୋତେ ସମସ୍ତଙ୍କୁ।
ଯେମିତିକି ଜଣକୁ ନାଁ କହିବେ ଯଦି କହିବେ?
ବାବୁସାନ ଭାଇ।
କାହିଁକି?
ମୁଁ ତାଙ୍କର ଛୁଆବେଳୁ ସବୁ ମାନେ ଆକ୍ଟିଂର ଷ୍ଟାଇଲ୍, ସିଙ୍ଗିଂର ଷ୍ଟାଇଲ୍, ଡାନ୍ସିଂର ଷ୍ଟାଇଲ୍, ଠିଆ ହେବାର ଷ୍ଟାଇଲ୍ ଏପର୍ଯ୍ୟନ୍ତ କପି କରିକିନା ଆସୁଛି।
ଛୁଆବେଳୁ ସବୁବେଳେ ଦେଖି ଆସନ୍ତି, ତ ଆପଣଙ୍କ ଛୁଆବେଳ କେବେଠୁ ଷ୍ଟାର୍ଟ ହେଇଥିଲା ଆୟୁଷା?
ମୁଁ ଯେତେବେଳେ 3 ଇୟର୍ସ ଓଲ୍ଡ ହେଇଥିଲି, ବାବୁସାନ ଭାଇଙ୍କର ଗୋଟେ ସୁପର ମିଛୁଆ ବୋଲି ଗୋଟେ ରିଲିଜ୍ ହେଇଥିଲା, ତ ମୁଁ ଜବରଦସ୍ତ କରିଥିଲି ସମସ୍ତଙ୍କୁ, ମୁଁ ଯିବି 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 ମାନେ ଯିବି।
ହୁଁ ହୁଁ ଗଲେ ବି?
ହଁ, ତାପରଠୁ ମୁଁ ବାବୁସାନ ଭାଇଙ୍କର ସବୁ ଫିଲ୍ମ ଦେଖି ଚାଲିଛି।
ଦେଖିଲେ ବି? ଆଜି ପର୍ଯ୍ୟନ୍ତ ଗୋଟେ ଫିଲ୍ମ ଛାଡ଼ି ନାହାନ୍ତି?
ନା।
ସେତେବେଳେ ଆପଣ ଛୁଆ ଥିଲେ, ରାଇଟ୍?
3 ଇୟର୍ସର ହେଇଥିଲି।
ହଁ, 3 ଇୟର୍ସ ଆପଣ ଛୁଆ ଥିଲେ। ଏବେ?
ଏବେ ବି ଛୁଆ ଅଛି।
ଆଚ୍ଛା, ଆଉ ଆପଣଙ୍କୁ ଘରେ ସବୁ କ'ଣ କୁହନ୍ତି? ଏସବୁ ଦୁଷ୍ଟାମି କରନ୍ତି ଘରେ କେବେ?
ନା, କେବେ ବି ଦୁଷ୍ଟାମି ନାହିଁ।
ଦୁଷ୍ଟାମି କରନ୍ତିନି?
ନା।
କିନ୍ତୁ ଛୁଆମାନେ ତ ଦୁଷ୍ଟାମି କରନ୍ତି।
ମୁଁ କେବେ ଦୁଷ୍ଟାମି କରେନି।
ଘରେ କିଛି କୁହନ୍ତିନି ଦୁଷ୍ଟାମି କର? ସାଙ୍ଗସାଥି ମାନେ ତ ଦୁଷ୍ଟାମି କରୁଥିବେ, ସ୍କୁଲରେ ତ ଦୁଷ୍ଟାମି କରୁଥିବେ?
ନା।
କିଛି କହନ୍ତିନି? ସମସ୍ତେ ଯେହେତୁ ଭଲ ପାଆନ୍ତି ଆପଣ, ଦୁଷ୍ଟାମି କରନ୍ତିନି। ଦୁଷ୍ଟାମି ମାନେ କ'ଣ ବୁଝିଛନ୍ତି?
ମାନେ କାହାକୁ ବାଡ଼ା ବାଡ଼ି କେବେ ବି କରେନି, ଦୌଡ଼ା ଦୌଡ଼ି କେବେ ହୁଏନି।
ବାଡ଼ାବାଡ଼ି କରିବାଟା ଦୁଷ୍ଟାମି? ହୁଁ ହୁଁ ବାଡ଼ାବାଡ଼ି କରିବା ଦୁଷ୍ଟାମି?
ଦୌଡ଼ା ଦୌଡ଼ି କାହା ପଛରେ କେମିତି କରିବିନି, ଘରେ କିଛି ଜିନିଷ ଏମିତି ଖରାପ କରିଦେବିନି।
ହୁଁ ହୁଁ ସାଙ୍ଗମାନେ ଦୁଷ୍ଟାମି କରନ୍ତି?
ହଁ, ବହୁତ ଦୁଷ୍ଟାମି।
ଆପଣମାନେ ବୁଝାନ୍ତି କେବେ ତାକୁ, ସେମାନଙ୍କୁ ବୁଝାନ୍ତି କେବେ?
ସମସ୍ତଙ୍କୁ ବୁଝାଏ, କିନ୍ତୁ କେହି ବୁଝନ୍ତିନି, ମତେ ବାଡ଼େଇକିନା ପଳେଇବେ।
ତାହେଲେ ଆପଣଙ୍କୁ ସମସ୍ତେ ଦୁଷ୍ଟାମି କରନ୍ତି, ଆପଣ କେବେ କରନ୍ତିନି?
ନା।
କୋଉ ମହାପୁରୁଷଙ୍କୁ ଆପଣଙ୍କୁ ବେଶୀ ଭଲ ଲାଗେ ଆୟୁଷା?
ମହାତ୍ମା ଗାନ୍ଧୀ।
କାହିଁକି?
କାହିଁକିନା ସେ ଆମ ଫାଦର ଅଫ୍ the nation.
ଆଚ୍ଛା, ଆଉ କାହାକୁ ଭଲ ଲାଗେ? ଗାନ୍ଧୀ ନୀତି, ଗାନ୍ଧୀ ଆଦର୍ଶ କ'ଣ ଜାଣିଛନ୍ତି?
ଭଲ କାମ କଲେ ଆମକୁ ମାନେ ସଫଳତା ମିଳେ, ଶାନ୍ତିରେ ରହିବାକୁ ମିଳେ।
ସିଏ ବି ତ କାହାକୁ, ସିଏ ବି ତ ଦୁଷ୍ଟ ହଉନଥିଲେ ଗାନ୍ଧିଜୀ। ସିଏ ତ କାହାକୁ କେବେ ଯଦି ତାଙ୍କୁ କି ଆପଣଙ୍କୁ ଯଦି ସାଙ୍ଗମାନେ ପିଟି ଦିଅନ୍ତି, ଯଦି ମାରନ୍ତି, ତାହେଲେ ଆପଣ କିଛି କୁହନ୍ତିନି। ଗାନ୍ଧିଜୀ ମଧ୍ୟ ସେଭଳି କିଛି ଆଦର୍ଶ କହିଥିଲେ ଲୋକମାନଙ୍କୁ ଯେ ଆମେ ସେମିତି ସେମିତି ମଧ୍ୟ ଯିଏ ଆମକୁ ଯେମିତି ପ୍ରତିଶୋଧ ନେଲା, ଆମେ ତ ସେମିତି ନେବାନି। ଆପଣ ବୋଧହୁଏ ସେ ପଥରେ ଆଦର୍ଶ ଯାଉଛନ୍ତି। କିନ୍ତୁ ବାପା ମାଆଙ୍କଠୁ ଅଧିକ କ'ଣ ଶିଖନ୍ତି ଆୟୁଷା? ସକାଳୁ ହଉ ରାତି ପର୍ଯ୍ୟନ୍ତ ଯେତେବେଳେ ରୁହନ୍ତି ସେମାନଙ୍କ ପାଖରେ, ସେମାନେ ତ କାମ କରୁଛନ୍ତି ନା, ଆପଣ କହିଲେ।
ଡିସିପ୍ଲିନ୍ ମେଣ୍ଟେନ୍ କରିବା।
ଓକେ, ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ବାପା ଜଣେ ବିଜନେସମ୍ୟାନ୍, ମମି ଜଣେ ଡକ୍ଟର।
ଦୁଇ ଜଣ ଯାକ ଆପଣଙ୍କୁ ସମୟ ଦିଅନ୍ତି ପ୍ରତିଦିନ ଦିନ ସାରା?
ହଁ।
କ'ଣ ସବୁ ଶିଖନ୍ତି ସେମାନଙ୍କଠୁ?
ମୁଁ ସବୁବେଳେ ତାଙ୍କଠୁ ଚାହେଁ କି ସେମାନେ ମୋତେ ସବୁବେଳେ ଡିସିପ୍ଲିନ୍ ଶିଖାନ୍ତୁ ବୋଲି, ଭଲ କାମ କରିବାକୁ ଶିଖାନ୍ତୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ
ତ ଦର୍ଶକ ମଧ୍ୟ ଆପଣ ଦେଖୁଛନ୍ତି ଆଜି ଆୟୁଷା ଯେ ଆପଣଙ୍କର ଏ କଥା, ଏତିକି ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଆପଣ ଯେତେବେଳେ କେତେ ଢେର ସାରା କଥା କହୁଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ଖୁସି ଦେଉଥିବ ମଧ୍ୟ ଯେ ଛୋଟ ଛୁଆ କେମିତି ଏତେ ସବୁ କରିପାରୁଛି। ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ ଦିନ ସାରା ଦିନକୁ କେମିତି ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଆପଣ କେମିତି ଦିନ ସାରା ମ୍ୟାନେଜ କରନ୍ତି? କେତେବେଳେ ଖେଳନ୍ତି, କେତେବେଳେ ଉଠନ୍ତି, କେତେବେଳେ ପଢ଼ନ୍ତି, କେତେବେଳେ ଅନ୍ୟ କାମ କରନ୍ତି?
ମୁଁ ପ୍ରଥମେ ଉଠିକି ବ୍ରଶ କରିକି ସ୍କୁଲକୁ ଯାଏ। ତାପରେ ସ୍କୁଲରୁ ଆସିକି ହୋମୱାର୍କ କରିକି ଟିକେ ରେଷ୍ଟ ନେଇକି ଶୋଇପଡ଼ିକି ଉଠିକି ପୁଣି ଟିକେ ବୁଲାବୁଲି କରିଦେବି ବାହାରେ। ତାପରେ ଆସିକି ପୁଣି ରାତି 9ଟା ଯାଏଁ ପଢ଼ିବି।
ଖାଇବାକୁ କ'ଣ ଭଲ ଲାଗେ?
ଖାଇବାକୁ ମମିଙ୍କର ବିରିୟାନୀ।
ହୁଁ ହୁଁ ଭେଜ୍ ନା non veg?
Non veg.
Non veg ଖାଆନ୍ତି ଆପଣ?
ହଁ।
ଠିକ୍ ଅଛି। ଆପଣ କହୁଥିଲେ ଯେ ପୂର୍ବରୁ ଗୀତ ଭଲ ଗାଆନ୍ତି।
ହଁ।
ତ ଗୀତ ଶୁଣ ହେଇଯାଉ ଟିକେ, ଦର୍ଶକଙ୍କୁ ଶୁଣେଇବା।
ନନ୍ଦୀ ଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ବହୁତ ବଢ଼ିଆ ଆୟୁଷା। କେବେ ପୁରୀ ଯାଇଛନ୍ତି?
ହଁ।
ଜଗନ୍ନାଥଙ୍କୁ ଦେଖିଛନ୍ତି?
ୟା।
ଆଚ୍ଛା, ଏଇ ଜଗନ୍ନାଥ ଭଜନ ଗାଇଲା ବେଳେ ଯେମିତିକି ଆପଣଙ୍କୁ ଲାଗେ ଯେ କୌଣସି ପ୍ରକାର ସେମିତି ଆପଣଙ୍କୁ କ'ଣ ଅନୁଭବ ହୁଏ ଭଜନ ଗାଇବା ବେଳେ?
ମତେ ଲାଗେ କି ଯୋଉ ପ୍ରଭୁଙ୍କ ଅନୁସାରେ ମୁଁ ସେଇ ଭଜନକୁ ଗାଉଛି, ସେଇ ପ୍ରଭୁ ଆସିକି ମୋରି ସାମ୍ନାରେ ବସିଛନ୍ତି ବୋଲି।
ଆଚ୍ଛା, କାହିଁକି ଏତେ ପିଲାବେଳୁ ଆଧ୍ୟାତ୍ମିକତା ଆପଣ ଶୁଣୁ, ଆପଣଙ୍କ ବିଷୟରେ ଯାହା ଆମେ ଶୁଣୁଥିଲୁ ପୂର୍ବରୁ ଯେ ଆପଣ ଆଧ୍ୟାତ୍ମିକତାକୁ ବହୁତ ଭଲ ପାଆନ୍ତି, ଏମିତି କେମିତି ଛୋଟବେଳୁ?
ମୁଁ ଛୁଆବେଳୁ ମୋତେ ଜେଜେମା ଏତେ ଭଲ ପାଆନ୍ତି, ତାପରେ ବି ମୋତେ ଛୋଟରୁ ବଡ଼ ସିଏ ହିଁ କରିଛନ୍ତି।
ହୁଁ ହୁଁ କ'ଣ ସବୁ ଶିଖିଛନ୍ତି ଜେଜେମାଙ୍କ ଠାରୁ?
ଜେଜେମାଙ୍କ ପାଖରୁ ମୁଁ ପଢ଼ିବା ଶିଖିଛି, ଭଜନ ଗାଇବା ଶିଖୁଛି ତାଙ୍କ ପାଖରୁ, ମାନେ ତାଙ୍କ ପାଇଁ ମୁଁ ଆଜି ଏଠାରେ ପହଞ୍ଚିଛି।
ବଡ଼ ହେଲେ କ'ଣ ହେବେ, କ'ଣ ଆଶା ରଖିଛନ୍ତି?
ମୋର ବଡ଼ ହେଲେ ବହୁତ ବଡ଼ ଗୋଟେ ଡକ୍ଟର ହବାର ଇଚ୍ଛା ଅଛି।
ତା ମାନେ ମମିଙ୍କ ରାସ୍ତାକୁ ଆପଣ ଆପଣେଇବେ ତ? ବାପାଙ୍କ ରାସ୍ତାକୁ କେବେ ଆପଣେଇବେ ଭାବିଛନ୍ତି କିଛି?
ମତେ ରୋଗୀ ସେବା ହିଁ କରିବାର ଅଛି।
ରୋଗୀ ସେବା ହିଁ କରିବେ, ବିଜନେସ୍ କରିବାର ନାହିଁ। କାହିଁକି ରୋଗୀ ସେବା କରିବେ? ଆପଣ ତ ଗୀତ ଗାଉଛନ୍ତି, ଏପଟେ ଅଭିନୟ ବି କରୁଛନ୍ତି।
ରୋଗୀ ସେବା କଲେ ମୁଁ ମୋତେ ଭଲ ଲାଗେ କି ମୋତେ ଲାଗେ କି ମୁଁ ଯେମିତି କାହାକୁ ଗୋଟେ ସେଭ୍ କଲି, ଆଉ ମୋତେ ବହୁତ ମାନେ ଲାଗେ ଯେମିତି ମୁଁ ଆଶୀର୍ବାଦ କାହାଠୁ ଗୋଟେ ପାଉଛି।
ଆଚ୍ଛା, ଆପଣଙ୍କୁ ଯେତେବେଳେ କି ପ୍ରଥମେ ଅଭିନୟ କଲେ, ଆପଣଙ୍କୁ କ'ଣ ଚରିତ୍ର ମିଳିଥିଲା ଆୟୁଷା?
ଗୋଟେ ମାନେ କ୍ୟୁଟ୍ ସା ଚାକରାଣୀର ରୋଲ୍।
ଚାକରାଣୀର ରୋଲ୍ କରିଥିଲେ। ଦେଖିଛନ୍ତି କେବେ ଚାକରାଣୀ କେମିତି କାମ କରନ୍ତି?
ନା।
କେମିତି କଲେ?
ମମି ଶିଖେଇ ଦେଇଥିଲେ।
ମମି ଶିଖେଇ ଦେଇଥିଲେ। କ'ଣ କ'ଣ କାମ କରିବାକୁ ପଡୁଥିଲା ଆପଣଙ୍କୁ?
ମାନେ ଖାଲି ମାନେ ମୋତେ କାମ ମିଳୁନଥିଲା, ସବୁ ସିରିଏଲ୍ସର ନାଁ କହିକି ମୋତେ ଗୋଟେ ମାନେ ମିକ୍ସ କରିକି ଗୋଟେ କରେଇଥିଲି।
ସିନେମାରେ ମଧ୍ୟ ଅଭିନୟ କରୁଛନ୍ତି ଆପଣ?
ୟା।
କୋଉ ସିନେମାରେ, କେବେ ଆପଣଙ୍କୁ କେମିତି ସୁଯୋଗ ମିଳିଲା?
ସୁନ୍ଦରଗଡ଼ର ସଲମାନ ଖାନ, ଇଶ୍କ ପୁଣି ଥରେ, ଅଜବ ସଞ୍ଜୁର ଗଜବ ଲଭ୍।
ଆଚ୍ଛା, ସବୁଠୁ ମଜା କୋଉଥିରେ କାମ କରିକି ଆସିଲା?
ସୁନ୍ଦରଗଡ଼ର ସଲମାନ ଖାନ।
କେମିତି କ'ଣ ସବୁ କାମ ଥିଲା ସେଠି ଆପଣଙ୍କ?
ସେଥିରେ ଆମେ ପାରଲାଖେମୁଣ୍ଡି ଯାଇଥିଲୁ, ଆଉ ପାରଲାଖେମୁଣ୍ଡିରେ ଯୋଉ ମହୁମାଛି ଆଟାକ୍, ବହୁତ ମଜା ଲାଗିଥିଲା ସେତେବେଳେ।
ଆଚ୍ଛା, ବାହାରେ ମଧ୍ୟ ବୁଲିଛନ୍ତି ବହୁତ?
ହଁ।
କୋଉ କୋଉ ଜାଗା ବୁଲିବାକୁ ଭଲ ଲାଗେ? କୋଉ କୋଉ ଜାଗା ବୁଲିଛନ୍ତି?
ମୁମ୍ବାଇ।
ମୁମ୍ବାଇ ବୁଲିବାକୁ ଭଲ ଲାଗେ। ମୁମ୍ବାଇ କାହିଁକି?
ମମି ଜାଣିଥାନ୍ତି।
ଆଚ୍ଛା, ଓଡ଼ିଶା ଭିତରେ କ'ଣ
ଭଲ ଲାଗେ? ମୁମ୍ବାଇ।
ଆଚ୍ଛା, ଓଡ଼ିଶା ଭିତରେ କ'ଣ ଭଲ ଲାଗେ?
ପାରଲାଖେମୁଣ୍ଡି।
ପାରଲାଖେମୁଣ୍ଡି କେବଳ ଯାଇଛନ୍ତି ପାରଲାଖେମୁଣ୍ଡି ସେଇଥିପାଇଁ?
ହଁ, ସୁଟିଂ ବେଳେ।
ଆଚ୍ଛା, ରହନ୍ତି ଆପଣ କୋଉଠି ଆୟୁଷା?
ଖୋର୍ଦ୍ଧା।
ଖୋର୍ଦ୍ଧାରେ ରୁହନ୍ତି। ଭୁବନେଶ୍ୱର ଭଲ ଲାଗେ?
ହଁ।
କାହିଁକି ଭୁବନେଶ୍ୱର ଭଲ ଲାଗେ ନା ପାରଲାଖେମୁଣ୍ଡି? ପାରଲାଖେମୁଣ୍ଡି ଭଲ ଲାଗେ ନା ଭୁବନେଶ୍ୱର ଭଲ ଲାଗେ ନା ଖୋର୍ଦ୍ଧା ଭଲ ଲାଗେ? ଦୁଇଟା ଯାକ ଭଲ ଲାଗେ ଏବେ। ଆଚ୍ଛା, ସ୍କୁଲରେ ଆପଣ କାମ ପାଠ ପଢ଼ନ୍ତି ଏବଂ ଅନ୍ୟ କିଛି ଯେତେବେଳେ କି ଖାଲି ଟାଇମରେ ଶିକ୍ଷକମାନଙ୍କ ସହିତ ତ କଥା ହେଉଥିବେ?
ହଁ।
କ'ଣ ସବୁ ଶିକ୍ଷକମାନେ କ'ଣ କୁହନ୍ତି, ଏମିତି ଅଭିନୟ କେମିତି କରିବେ? ଏ ଅଭିନୟ କରିବା କାହାଠୁ ଶିଖନ୍ତି ଆପଣ? କେବଳ ମମିଙ୍କଠୁ ନା ବାହାରେ ମଧ୍ୟ?
ମମି ଆଉ ଜେଜେମାଙ୍କ ଠାରୁ।
ଆଚ୍ଛା, ଡିରେକ୍ଟର ଆପଣଙ୍କୁ ଗୋଟେ ଡିରେକ୍ସନ ଦଉଥିବେ, ଏଇ ଯେ ଏମିତି ନିର୍ଦ୍ଦେଶ ଦଉଥିବେ ଯେ ଏମିତି କରିବାର ଅଛି ଅଭିନୟ, ତାକୁ କେତେ ସମୟ ଭିତରେ କରିଦିଅନ୍ତି? ଚାକରାଣୀ ରୋଲ ମିଳିଲା, କେତେ ସମୟ ଭିତରେ କରିଥିଲେ?
ମୁଁ 2 ମିନିଟରେ କରିଦିଏ।
2 ମିନିଟରେ ସବୁ ଶିଖି ଦେଇଥିଲେ। ଆଚ୍ଛା, ଏମିତି କେମିତି ଆପଣ
ହଁ,
ପିଲାବେଳୁ ଛୋଟ ଛୁଆ ନା ଆପଣ ବଡ଼ ହେଇଗଲେଣି? 3 ବର୍ଷ ଛୁଆ ଥିଲେ? ଛୋଟ ଛୁଆ ଅଛନ୍ତି। କେତେ ଏତେ ଜଲ୍ଦି କେମିତି ଶିଖି ନିଅନ୍ତି?
ସେମିତି ଇଚ୍ଛା ଥାଏ ବୋଲେ ଶିଖିଯାଏ। ଇଚ୍ଛା ଥାଏ ବୋଲେ ଶିଖିଯାଏ।
ଆପଣଙ୍କ ଇଚ୍ଛା ଅଛି?
ବହୁତ ଇଚ୍ଛା।
ଆଚ୍ଛା, ତାହେଲେ ଅଭିନୟ କାହିଁକି ନୁହେଁ ବଡ଼ ହେଲେ? ଦର୍ଶକ ତ ଆପଣଙ୍କୁ ଯଦି ଦେଖିଛନ୍ତି, ତାହେଲେ ତ କେବେ ବି ଆପଣଙ୍କୁ ଚାହିଁବେନି ଆପଣ ମିସ୍ ନ ଆସନ୍ତୁ।
କରିବି, ବଟ୍ ଡକ୍ଟର ବି ହେବି।
ଡକ୍ଟର ବି ହେବେ, ଅଭିନୟ କରିବେ, ଦୁଇଟି ଯାକ କରିବେ। ପାଠ ବହୁତ ପଢ଼ିବାକୁ ପଡ଼ିବ ଡକ୍ଟରରେ ଆୟୁଷା। ଡକ୍ଟର
ବହୁତ ବି ପଢୁଛି।
ଏବେ ବି ପଢୁଛନ୍ତି?
ହଁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କୋଉ ସବଜେକ୍ଟ ଆପଣଙ୍କୁ ବେଶୀ ଭଲ ଲାଗେ? କୋଉ ସବଜେକ୍ଟରେ ପାଠ ପଢ଼ିଲେ ଆପଣଙ୍କୁ ଅଧିକା ଆନନ୍ଦ ମିଳେ?
ମ୍ୟାଥ୍।
ମ୍ୟାଥ୍। ଆଚ୍ଛା, ଆଉ ବାକି ସବୁ ଘରେ ଆଉ ସବୁ କ'ଣ କରିବାକୁ ଭଲ ଲାଗେ ଖାଲି?
ବହୁତ ବଢ଼ିଆ ଲାଗେ।
କ'ଣ କହିଲେ?
ଭଲ ଲାଗେ, ବଟ୍ ମ୍ୟାଥଟା ଟିକେ ସବୁଠୁ ବେଶୀ ଭଲ ଲାଗେ।
ସବୁଠୁ ଅଧିକା ଭଲ ଲାଗେ। ତ ମ୍ୟାଥ୍ ଫେଭରେଟ୍ ସବଜେକ୍ଟ। ଆଚ୍ଛା, ବାକି ସମୟ ଯଦି ଦିଆଯିବ ଆପଣଙ୍କୁ 24 ଘଣ୍ଟାରୁ 4 ଘଣ୍ଟା କିଛି ବି କର, ତାହେଲେ କ'ଣ କରିବେ?
ଜେଜେଙ୍କ ସହିତ ଖେଳିବି।
ସେମାନଙ୍କ କାହିଁକି? ସାଙ୍ଗମାନେ କାହିଁକି ନୁହନ୍ତି?
କାହିଁକିନା ମୋତେ ବହୁତ ମାନେ ଭଲ ଲାଗେ ଆଉ ଟାଇମ୍ ପାସ୍ କରିବାକୁ ବି ଇଚ୍ଛା ହୁଏ ମୋତେ।
ନାଇଁ, ସାଙ୍ଗମାନଙ୍କ ସହିତ କେବେ ଖେଳନ୍ତି ନା ନାଇଁ?
ନାଇଁ।
ଭିଡ଼ିଓ ଗେମ୍ ଖେଳିବାକୁ ଭଲ ଲାଗେ ଆୟୁଷା?
ନା।
କାହିଁକି?
ମୋତେ ଓନ୍ଲି ଇନଡୋର୍ ଗେମ୍ସ, ଜେଜେଙ୍କ ସହିତ ବସିକି ସେମିତି ଲୁଡୋସ୍ ଆଉ କ୍ୟାରମ୍ ସେମିତି ଖେଳିବାକୁ ଭଲ ଲାଗେ।
ହୁଁ ହୁଁ ମୋବାଇଲରେ ଅପରେଟ୍ କରିକି ମୋବାଇଲ ରଖିବାକୁ ପସନ୍ଦ କରନ୍ତି?
ନାଇଁ।
କାହିଁକି?
ଭଲ ଲାଗେନି ମୋତେ ସେମିତି।
ଆଜିକାଲି ସମସ୍ତେ ଛୋଟ ପିଲାମାନେ ମୋବାଇଲରେ ଅଭ୍ୟସ୍ତ।
ଆଖି ଖରାପ ହେଇଯିବ।
ତ କହିଦିଅନ୍ତୁ ସବୁ ଛୋଟ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଟିଭିରେ।
Do not use mobile.
ହୁଁ ହୁଁ ଆଖି ଖରାପ ହେଇଯିବ।
It will hamper your eyes.
ହଁ, ଓନ୍ଲି ଆଇଜ୍ ହାମ୍ପର କରିବ ନା ଆଉ କିଛି?
ବ୍ରେନ୍।
ଆଚ୍ଛା, ମାନେ ଯେଉଁମାନେ ଛୋଟ ପିଲା ପାଠ ପଢୁଛନ୍ତି ସେମାନେ ମୋବାଇଲ ଧରିବା ଉଚିତ ନୁହଁ।
ଉଚିତ ନୁହେଁ।
ଠିକ ଅଛି, ଆଉ କ'ଣ ସବୁ ଭଲ ଶିଖିଛନ୍ତି ଦର୍ଶକଙ୍କୁ ଟିକେ ଶିଖେଇ ଦିଅନ୍ତୁ।
ସମସ୍ତଙ୍କୁ ଭଲ ବ୍ୟବହାର କରିବା ଦରକାର, ଭଲ କାମ କରିବା ଦରକାର, ଆଉ କେବେ ବି ବାଡ଼ାବାଡ଼ି କରିବା ଦରକାର ନାହିଁ।
ହୁଁ ହୁଁ କାହାକୁ ବାଡ଼ାବାଡ଼ି କରିବା ଦରକାର ନାହିଁ?
ସାଙ୍ଗମାନଙ୍କୁ ମେନଲି।
ହୁଁ ଘରେ ଦୁଷ୍ଟ ହୁଅନ୍ତି ସମସ୍ତେ, ଆପଣ ତ ଦୁଷ୍ଟ ହୁଅନ୍ତିନି, ତ ଅନ୍ୟମାନେ ଦୁଷ୍ଟ ହୁଅନ୍ତି, ବାପା ମାଙ୍କ କଥା ବି କେହି ଶୁଣନ୍ତିନି, ସେମାନଙ୍କୁ କ'ଣ କହିବେ?
ନା। ମୁଁ ବହୁତ ଶୁଣେ।
ଅନ୍ୟମାନେ ଯେଉଁମାନେ ହୁଅନ୍ତିନି, ଦର୍ଶକ ଦେଖୁଥିବେ ବହୁତ ଆପଣଙ୍କ ଭଳିଆ ଛୋଟ ପିଲା ଛୁଆ ମଧ୍ୟ ଆଜି ଦେଖୁଥିବେ, ସେମାନଙ୍କୁ କ'ଣ କହିବେ? ଘରେ କେମିତି ରହିବା ଦରକାର ଆୟୁଷାଙ୍କ ଭଳି?
ଘରେ ସବୁବେଳେ ପ୍ୟାରେଣ୍ଟସ୍ଙ୍କ କଥା ମାନିବା ଦରକାର, କେବେ ବି ଅଳିଆ ଝଟ କରିବା ଦରକାର ନୁହେଁ।
ହୁଁ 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 ଅଳି ଅଝଟ ମାନେ କ'ଣ ବୁଝନ୍ତି ଆପଣ?
କେତେବେଳେ ଜିଦ୍ଦି କରିବା ଦରକାର ନାହିଁ କି ମାନେ ବାଡ଼ାବାଡ଼ି, ଘରେ ଯେଉଁ ଏଲ୍ଡର୍ସକୁ ଆମେ ଯେଉଁ ମାନେ ବାଡ଼ଉଛେ, ବ୍ୟାଡ୍ ଲାଙ୍ଗୁଏଜ କହୁଛେ, ସେଇଥିପାଇଁ
ଆଚ୍ଛା, ଜିଦ୍ଦି ମାନେ କ'ଣ ବୁଝନ୍ତି ଆୟୁଷା?
ସେଗୁଡ଼ା କରିବା ଟୋଟାଲ ଉଚିତ ନୁହେଁ।
ଜିଦ୍ଦି ମାନେ କ'ଣ ବୁଝନ୍ତି?
କିଛି ଜିନିଷକୁ ଆମକୁ ଦରକାର ଆଉ ଆମେ ତାକୁ ଜବରଦସ୍ତ କରିବା, ଆମକୁ ପ୍ୟାରେଣ୍ଟସ୍ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହୁଁ ହୁଁ କେବେ କୋଉ ମେଳା ବୁଲି ଯାଇଛନ୍ତି? ବଜାରକୁ ଯାଇଛନ୍ତି କେବେ?
ହଁ।
କ'ଣ ଖାଇବାକୁ ପସନ୍ଦ ଆପଣଙ୍କୁ?
ଚାଟ୍।
ଚାଟ୍। ସେଟାକୁ ବି ଜିଦ୍ଦି କରନ୍ତି କେବେ
ନା।
ନା ଏମିତି ଦେଇ ଦିଅନ୍ତି ମମି?
ଦେଇଦେଲେ ମୁଁ ଖାଏ, ନହେଲେ
ନହେଲେ ଚଳିବ। ମାନେ ମେଳାକୁ ଯାଉଛନ୍ତି, ଚାଟ୍ ନ ଯଦି ନ ଖାଇବେ ଚଳିବ ତାହେଲେ?
ହଁ।
ବାବାରେ, କୋଉ ଖେଳନା ଆପଣଙ୍କୁ ଭଲ ଲାଗେ?
ଖେଳ?
ଖେଳନା।
ଖେଳ ହକି।
ଓକେ, ଖେଳନା ଆପଣଙ୍କୁ କୋଉ ଖେଳନା ଭଲ ଲାଗେ? ଗୋଟେ ଖେଳନା ଦୋକାନରେ ଆପଣଙ୍କୁ ଛଡ଼ାଯିବ, ଖେଳନା ଆପଣଙ୍କ ମନପସନ୍ଦର କିଣିବାକୁ କହିବେ, ତାହେଲେ କ'ଣ ଆଣିବେ?
ହଁ। ଟେଡି।
ଆଚ୍ଛା, ଟେଡି କାହିଁକି?
କାରଣ ମୋତେ ଭଲ ଲାଗେ ବହୁତ।
ଆଚ୍ଛା, ଯେମିତି କହିଲେ ହକି, ହକି କାହିଁକି, କ୍ରିକେଟ କାହିଁକି ନୁହଁ?
ହକି ଆମର ନ୍ୟାସନାଲ ଗେମ୍।
ସେଇଥିପାଇଁ ଭଲ ଲାଗେ?
ୟା।
କିନ୍ତୁ ଅଧିକା ଲୋକଙ୍କୁ କ୍ରିକେଟ ପସନ୍ଦ।
କ୍ରିକେଟ ବି ଭଲ ଲାଗେ, ବଟ୍ ହକିଟା ଟିକେ ବେଶୀ ଭଲ ଲାଗେ।
ଅଧିକା ଭଲ ଲାଗେ। ଫୁଟବଲ ଭଲ ଲାଗେନି?
ମୁଁ ଦେଖିନି କେବେ ଫୁଟବଲ।
ଆଚ୍ଛା, ଆପଣଙ୍କୁ ଯେମିତିକି ଆଉ ସବୁ କ'ଣ ପସନ୍ଦ ଆୟୁଷା? ଅଧିକା ଯେତେବେଳେ କି ଜେଜେମାଙ୍କଠୁ ଜେଜେବାପାଙ୍କଠୁ ଆପଣଙ୍କର ଅଧିକା ବହୁତ କିଛି ଶିଖିଛନ୍ତି ଜୀବନରେ, ତାହେଲେ ଆପଣ ବାପାଙ୍କଠୁ କ'ଣ ଶିଖିଛନ୍ତି?
ମୋତେ ବାପା ସମସ୍ତଙ୍କଠୁ ଆଶୀର୍ବାଦ ନେବା କଥା, ରେସପେକ୍ଟ ବି କରିବା କଥା।
ହୁଁ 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 ହଁ, ଅର୍ଥାତ୍ ଗୋଟିଏ ଘରେ ଆପଣ ଜେଜେବାପା, ଜେଜେମା, ଘରେ ସବୁ କିଏ କିଏ ରହନ୍ତି?
ମୁଁ ସେଇଟା ମୋ ବାପାଙ୍କଠୁ।
ସମସ୍ତେ ମିଶି ମିଳିମିଶି ଗୋଟେ?
ମୋର ପାପା ରହନ୍ତି, ମମି, ଜେଜେବାପା, ଜେଜେମା।
ହଁ। ହୁଁ ଘରେ କେମିତି ଥାଏ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ?
ବହୁତ ବଢ଼ିଆ ଥାଏ।
ଅଧିକା କାମ କିଏ କରେ ଘରେ?
ଜେଜେମା ଆଉ ମମି।
ମିଶି କରିଦିଅନ୍ତି ସବୁ। ଆପଣଙ୍କ କାମ କିଏ କରନ୍ତି?
ସମସ୍ତେ।
ସମସ୍ତେ କରନ୍ତି। ଆପଣ କାହା କାମ କରନ୍ତି?
ମୁଁ ବି ସମସ୍ତଙ୍କର କରିଦିଏ।
ଆଚ୍ଛା, ଆଉ ବାପାଙ୍କ ଠାରୁ ଦିନ ତମାମ ଯଦି କିଛି ଶିଖିଛନ୍ତି, ଆଚ୍ଛା, ଆସନ୍ତାକାଲି, ଗତକାଲି କ'ଣ କଥା ହେଲେ, ଆସନ୍ତାକାଲି ଯଦି ଗୋଟିଏ ପୁରା ଦିନ ଆପଣଙ୍କୁ ଦିଆଯିବ ବାପାଙ୍କ ସହିତ ସ୍ପେଣ୍ଡ କରିବା ପାଇଁ, ତାହେଲେ କ'ଣ ସବୁ କରିବେ? କୁଆଡ଼େ ବୁଲିଯିବେ? କ'ଣ କରିବାକୁ ପ୍ଲାନିଂ କରିବେ?
ମୁଁ ବାପାଙ୍କ ସହିତ ତ ବୁଲି ଯାଏ ମଝିରେ ମଝିରେ, ଏବେ ଟାଇମ୍ ହେଉନି ପାଠ ପଢ଼ା ଯୋଗୁଁ।
ହୁଁ
ତ ମୁଁ ବାପାଙ୍କ ଠାରୁ କିଛି ଡିସିପ୍ଲିନ୍ ଜିନିଷ ଶିଖିପାରିବି, ଆଉ ମାନେ ରେସପେକ୍ଟ କେମିତି ବଡ଼ମାନଙ୍କୁ ଦିଆଯିବ, ଆଉ ଖାଇବା ଜିନିଷ ତ ଅଲୱେଜ୍।
ହୁଁ ହୁଁ ଆଗକୁ ଅଭିନୟ ନେଇ ଆଉ କ'ଣ ଯୋଜନା ଅଛି?
ଅଭିନୟ ନେଇ ସେମିତି ଯୋଜନା ଅଛି, ହେଲେ ବି ଡକ୍ଟର ମୋତେ ଗୋଟେ ହବାର।
ଆଚ୍ଛା, ଅଫର କିଛି ଆସିଛି ହାତରେ କିଛି?
ନାଇଁ।
କାମ?
ଏବେ ଆସିନି, ଦଶହରା ପାଇଁ ଏବେ ଆସିନି।
ଫ୍ରି ଅଛନ୍ତି? ଏବେ ଫ୍ରି ଅଛନ୍ତି?
ହଁ।
ଫ୍ରି ସମୟରେ ଫୁଲ୍ ପାଠ?
ଏକ୍ଜାମ୍ସ।
ଏବେ ବର୍ତ୍ତମାନ ଆପଣ ଯେହେତୁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଆୟୁଷା, ତ ପରିଶ୍ରମ କରିବାକୁ ପଡୁଥିବ ଆପଣଙ୍କୁ?
ବହୁତ।
ତା କୌଣସି ପାଠ ପଢ଼ାକୁ କୌଣସି କସର ଛାଡ଼ନ୍ତିନି?
ନା।
ଠିକ୍ ଅଛି। ଦର୍ଶକଙ୍କୁ ବୋଧେ ଦର୍ଶକ ଆଜି ବେଶ ଖୁସି ରହୁଥିବେ, କାରଣ ଆମେ ଫୋନ୍ ଲାଇନ୍ ମଧ୍ୟ ଆଜି ଆୟୁଷା ଏଇଥିପାଇଁ ରଖିନୁ ଯେ ଆପଣଙ୍କ ସହ ଢେର ସାରା କଥା ହବୁ ଆମେ। ଦର୍ଶକ ତ ମଧ୍ୟ ନିଶ୍ଚିତ ଭାବରେ ବହୁତ ସାରା କଥା ହେଇଥାନ୍ତେ ଯଦି ସୁଯୋଗ ମିଳିଥାନ୍ତା। ତେବେ ସେ ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ମୁଁ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି ଆଉ କହୁଛି କି ମୋତେ ସେମିତି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆହୁରି କାମ କରେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆୟୁଷଙ୍କୁ ଆପଣ ବହୁତ ଛୋଟ ଏବଂ ବଡ଼ ପରଦାରେ ମଧ୍ୟ ଦେଖିଥିବେ। ଇଏ ଆକ୍ଚୁଆଲି ମନ ଖୋଲି କଥା ହେବା ପାଇଁ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଥିଲା ଆୟୁଷା, ଏବଂ ଦର୍ଶକ ମଧ୍ୟ ଶୁଣି ଆପଣଙ୍କୁ ମଧ୍ୟ ଆଜିର କଥାବାର୍ତ୍ତା ଦେଖି ମଧ୍ୟ ବହୁତ ମଧ୍ୟ ଖୁସି ହେଉଥିବେ। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଦର୍ଶକଙ୍କୁ ମଧ୍ୟ ସେମିତି ଏଣ୍ଟରଟେନ୍ କରିଥାନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ପୂରଣ ହଉ, ଡକ୍ଟର ହୁଅନ୍ତୁ, ରୋଗୀଙ୍କ ସେବା କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଆୟୁଷା, ଆମ ସହିତ ଆସି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆୟୁଷା ପଟ୍ଟନାୟକ, ଅଭିନେତ୍ରୀ ତଥା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ, ଆମ ସହିତ ଆଜି ଆଲୋଚନା କରୁଥିଲେ। ସମୟ ସରିଆସି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।